କୋରାପୁଟ ଜିଲ୍ଲା ବୈପାରିଗୁଡା଼ ବ୍ଲକ କାର୍ଯ୍ୟାଳୟ ପଛରେ ଥିବା ଷ୍ଟାଫ୍ କ୍ୱାର୍ଟର ରିପେୟାର ଏବଂ ବାଉଣ୍ଡରୀ ୱାଲ୍ କାମ ବିନା ଫାଇଲରେ କାହା ସ୍ୱାର୍ଥରେ କରାଯାଉଛି? ଏଠାରେ ବିଡିଓ, ମୁଖ୍ୟ କିରାଣୀ ଓ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି କାର୍ଯ୍ୟ ବିଷୟରେ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ ସେ ପ୍ରଥମେ କହିଲେ ରିପେୟାର କାମ ହେଉଛି, ପରେ କହିଲେ ଏହା ପୁରୁଣା କାମ, ଆଉ ଥରେ କହିଲେ ଏହାର ଫାଇଲ୍ ଅଛି, କିନ୍ତୁ ଦେଖାଇଲେ ନାହିଁ।
ମୁଁ ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ବାଉଣ୍ଡ୍ରି କାମଟା ହେଉଛି ଆମର, ଯେଉଁ କ୍ୱାର୍ଟର ବାଉଣ୍ଡ୍ରି କାମଟା, ତ ସେଇଟା କେଉଁ ପ୍ରୋଜେକ୍ଟର? ବର୍ତ୍ତମାନ ଯେଉଁ ଏଇ ସାଇଡ଼୍ରେ କ୍ୱାର୍ଟର ଯାକ ହେଉଛି, ମୁଁ ତାର ଭିଜୁଆଲ୍ କରିକି ଆଣିଛି, ବାଉଣ୍ଡ୍ରି ହେଉଛି ଆଉ କ୍ୱାର୍ଟର ଗୁଡ଼ାକ ରିପେୟାର ହେଉଛି, ତ ସେଇଟା କେଉଁ ପ୍ରୋଜେକ୍ଟ?
ରିପେୟାର ମେଣ୍ଟେନାନ୍ସ ଗ୍ରାଣ୍ଟ କରୁଛି।
ଆଜ୍ଞା?
Repair maintenance.
Repair maintenance କେଉଁ ପ୍ରୋଜେକ୍ଟ ତ କିଛି ଥିବ ନା? କିଛି ତ ପ୍ରୋଜେକ୍ଟ ଥିବ, ପ୍ରୋଜେକ୍ଟର ନାଁ କିଛି ଥିବ, ତ କ'ଣ କହିବେ କେଉଁ ପ୍ରୋଜେକ୍ଟ ସେଇଟା?
ବୁଝିକିରି କହୁଛି, ବନ୍ଦ କରନ୍ତୁ, ବୁଝିକି।
ଗୋଟେ ମିନିଟ୍ ସାର୍, ମୋର ଆହୁରି କିଛି କୋଶ୍ଚିନ୍ ଥିଲା।
ଏଟା ବନ୍ଦ କରନ୍ତୁ ସେଇଟା।
ଗୋଟେ ମିନିଟ୍ ଶୁଣି ଦିଅନ୍ତୁ, ଶୁଣନ୍ତୁ, ଏଇଟା ତ ମୋର ଯେହେତୁ ଡ୍ୟୁଟି, ତ ଗୋଟେ ମିନିଟ୍ ଆପଣ ଶୁଣି ଦିଅନ୍ତୁ ଯେ କେଉଁ ପ୍ରୋଜେକ୍ଟ ଆଉ ସେ ତାର ଫାଇଲ୍ ଓପେନ୍ ହେଲାଣି ନା ନାହିଁ। ଆପଣ ବିଡ଼ିଓ ଅଛନ୍ତି।
ବୁଝିକିରି କହିବି।
କାହାକୁ ବୁଝିବେ ସାର୍? ଆପଣ ଏଠିର ସର୍ବେ ସର୍ବା, ତ ଆପଣ ଆହୁରି କାହାକୁ ବୁଝିବେ?
ସର୍ବେ ସର୍ବା ଯେ ଯୋଉ କାମ ଆରମ୍ଭ ହଉଛି।
ଆରମ୍ଭ ନାହିଁ, ଆରମ୍ଭ ହେଇକି ଶେଷ ହେବାକୁ ଗଲାଣି ପ୍ରାୟତଃ।
ନାଇଁ,
ମାନେ ମଝି ମଝିଆ ହେଲାଣି। ତ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିନାହାନ୍ତି, କାହାକୁ ବୁଝିବେ? କାହାକୁ ବୁଝିବେ?
ମୁଁ ସେକ୍ସନରୁ ବୁଝିକିରି ଡିଟେଲ୍ସ ଆପଣଙ୍କୁ ଦେବି।
ଆପଣ ଏଠିର ମୁଖିଆ ସାର୍, ଆପଣ କାହାକୁ ବୁଝିବେ? ଆପଣଙ୍କ ପାଖରେ ସବୁ ଖବର ଥିବା କଥା, କିନ୍ତୁ ଆପଣଙ୍କ ପାଖରେ ନାହିଁ। ଦ୍ୱିତୀୟ କଥା, ଫଳକ ନାହିଁ ସେଠି, ଫଳକ ବି ଲାଗିନାହିଁ କେଉଁ ମାନେ ପ୍ରୋଜେକ୍ଟ ଆଉ ତାର ଫାଇଲ୍ କେବେ ହବ ସାର୍?
କରାଯିବ।
ଏହି କାମ ବିଷୟରେ ଏଇ ସୁପ୍ରିୟା ମଲ୍ଲିକଙ୍କୁ ପଚାରିବାରୁ ସେ କୌଣସି କାମ ବିଷୟରେ ଜାଣିନଥିବା ପ୍ରକାଶ କରିଛନ୍ତି।
ଆପଣ କ'ଣ ଅଛନ୍ତି? ତ ଆପଣଙ୍କ ନଲେଜରେ ଅଛି କି ଯେଉଁ କାମଟା ଅଛି ସେ ଫାଇଲ୍ ଓପେନ୍ ହେଇଛି କି ନାହିଁ, ତା ଉପରେ କ'ଣ କେତେ ନଲେଜ ଅଛି ଆପଣଙ୍କର?
ମୋତେ କୌଣସି ୱାର୍କ ଅର୍ଡ଼ର ମିଳିନାହିଁ।
ଆପଣଙ୍କ ନଲେଜ ନାହିଁ ତା ମାନେ?
ୱାର୍କ ଅର୍ଡ଼ର ମିଳିନି।
ତ ଯେଉଁ ବିଲ୍ଡିଂ ଗୁଡ଼ାକ ସେଟା ଆକ୍ଚୁଆଲି ମାନେ ନୂଆ ହେବା କଥା, ରିପେୟାର କାମ ହେବା କଥା ନାହିଁ, ଯେହେତୁ ତାର ଷ୍ଟ୍ରେନ୍ଥ ନାହିଁ କାନ୍ଥର, ତ କ'ଣ କହିବେ ତା ଉପରେ?
ଯୋଉଟା ଆମର କ୍ୱାର୍ଟର ନମ୍ବର 10ଟା ଯୋଉଟା ଅଛି, କାମ ଚାଲିଛି, ସେଇଟା କୌଣସି ଡିମୋଲିସନ୍ କି ସେମିତି କିଛି ରିପୋର୍ଟ ଆସିନି।
ତ ଯେଉଁଟା ସବୁ ଆସିଛି ସେଗୁଡ଼ା ତ ମାନେ ନୂଆ, କାନ୍ଥର ଯେହେତୁ ଷ୍ଟ୍ରେନ୍ଥ ନାହିଁ, ସେଟା ତ ହେବା କଥା।
ସେଇଟା ମୁଁ ଯଦି ମୋତେ ଏକ୍ଜିକ୍ୟୁଟ୍ କରିବା ପାଇଁ କୁହାହେଇଥାନ୍ତା, ମୁଁ ଦେଖିକି ସେଇଟା କହିଥାନ୍ତି।
ତ ଆପଣଙ୍କ ଦାୟିତ୍ୱ ଅଛି ନା ମ୍ୟାଡ଼ାମ୍? ଆପଣ ଏଇ ଅଛନ୍ତି, ଆପଣଙ୍କର ଦାୟିତ୍ୱ ନାହିଁ କି କିଛି?
ମୋତେ କାର୍ଯ୍ୟାଦେଶ ମିଳିଲେ ତ ମୁଁ ଯାଇକି କାମ ଦେଖିବି। ମୋତେ କୌଣସି କାର୍ଯ୍ୟାଦେଶ ମିଳିନାହିଁ କି ଯାଇକି ଦେଖନ୍ତୁ କାମ କି ସେମିତି କିଛି ଅର୍ଡ଼ର ମିଳିନି।
ଯଦି ଏଇ ଜାଣୁନାହାନ୍ତି, ତେବେ କାମ କିଏ କରାଉଛି, କାହିଁକି କରାଉଛି? ଏହି କାମ ହେଲେ କିଏ ଲାଭବାନ ହେବ, କଣ୍ଟ୍ରାକ୍ଟର, ବିଡ଼ିଓ ନା ମୁଖ୍ୟ କିରାଣୀ? ଏଠାରେ ଶୁଣିବାକୁ ମିଳୁଛି ଯେ ମୁଖ୍ୟ କିରାଣୀ ସବୁ କାମ ଗୁଡ଼ିକ ବାଣ୍ଟିଥାନ୍ତି, କାରଣ ସେ ପୂର୍ବରୁ ଏଠାରେ କେସିୟର ଭାବେ କାର୍ଯ୍ୟ କରୁଥିଲେ, ଏବେ ସେ ଏଠାରେ ମୁଖ୍ୟ କିରାଣୀ ଭାବରେ କାର୍ଯ୍ୟରତ ଅଛନ୍ତି। ତେଣୁ ଏଠାରେ କିଏ କ'ଣ ଏବଂ କି କାମ କଲେ ସେ ଲାଭବାନ ହେବେ, ସେ ଭଲ ଭାବରେ ଜାଣନ୍ତି। ସେ ଯେତେବେଳେ କେସିୟର ଭାବରେ ଥିଲେ, କିଛି ଦିନ ମୁଖ୍ୟ କିରାଣୀ ଭାବରେ ଦାୟିତ୍ୱ ତୁଲେଇଥିଲେ, ତେଣୁ ସେ ସବୁ ବିଷୟରେ ଜାଣିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ଅଛନ୍ତି, ପୂର୍ବରୁ ସେ ହିଁ ବିଡ଼ିଓ ଦାୟିତ୍ୱ ତୁଲାଇଥିଲେ। ତେବେ ବୈପାରିଗୁଡା଼ ବ୍ଲକର ବ୍ଲକ ପରିସରରେ ଯେକୌଣସି କାମ ସବୁ କରାଯାଉଛି, ତାହାର ଫାଇଲ୍ ଆଗରୁ କେବେ ଖୋଲାଯାଉ ନାହିଁ। ଏଥିରେ କାହାର କେତେ ସ୍ୱାର୍ଥ ଅଛି ଜଣାପଡ଼ୁନାହିଁ। ଏହିଭଳି ଭାବରେ କେତେ ଗୁଡ଼ିଏ କାମ ହୋଇଛି, ତାହାର ତଦନ୍ତ କରାଯାଉ ବୋଲି ସାଧାରଣରେ ଆଲୋଚନା ହେଉଛି। ପୂର୍ବରୁ ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ଏବଂ ମୁଖ୍ୟ କିରାଣୀ ରଞ୍ଜନ ମିଶ୍ର ମିଶି ଦୁଇ ଜଣ କାମ କରିଥିବାରୁ ଫାଇଲ୍ ଏପଟେ ସେପଟେ କିଭଳି କରାଯାଇପାରିବ ସେମାନଙ୍କୁ ବେଶ ଜଣାଅଛି ଏବଂ ମୁଖ୍ୟ କିରାଣୀ ରଞ୍ଜନ ମିଶ୍ର ଏହି କାର୍ଯ୍ୟକ୍ରମରେ ପାରଙ୍ଗମ ବୋଲି ସାଧାରଣରେ ଆଲୋଚନା ହେଉଛି। ବୈପାରିଗୁଡ଼ାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।